ନିଯୁକ୍ତି ପରୀକ୍ଷାରେ ଫି ଫେରାଇବେ ପରୀକ୍ଷାର୍ଥୀ। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମିଳିଲା ମଞ୍ଜୁରୀ। ଏଣିକି କେବଳ ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଆଶାୟୀଙ୍କୁ ପରୀକ୍ଷା ଫିସ୍ ଛାଡ଼। ଅନ୍ୟ ସମସ୍ତ ଆଶାୟୀ ପ୍ରାର୍ଥୀ ଦେବେ ନିଯୁକ୍ତି ପରୀକ୍ଷା ଫିସ୍। ତେବେ ନିଯୁକ୍ତି ପରୀକ୍ଷା ଦେଲେ ପ୍ରାର୍ଥୀଙ୍କୁ ଫେରସ୍ତ ହେବ ପରୀକ୍ଷା ଫିସ୍। ଆବେଦନ କରି ପରୀକ୍ଷା ନଦେଲେ ଫିସ୍ ଫେରସ୍ତ ହେବନି। ନିଯୁକ୍ତି ପରୀକ୍ଷା ପାଇଁ ଆବେଦନକାରୀ ଦେଉଥିବା ଫି ନିଯୁକ୍ତି ପ୍ରକ୍ରିୟା ବେଳେ ଫେରି ପାଇବେ ପରୀକ୍ଷାର୍ଥୀ। କିନ୍ତୁ ଅନୁସୂଚିତ ଜାତି ଓ ଜନଜାତି ଏବଂ ଭିନ୍ନ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ଦେୟ। ଯାହା ଆସୁଛି ଆଉ ଏକ ବଡ଼ ଖବର, ନିଯୁକ୍ତି ପରୀକ୍ଷାରେ ଫି ଫେରାଇବେ ପରୀକ୍ଷାର୍ଥୀ। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମିଳିଲା ମଞ୍ଜୁରୀ। ଏଣିକି କେବଳ ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଆଶାୟୀଙ୍କୁ ପରୀକ୍ଷା ଫିସ୍ ଛାଡ଼। ଅନ୍ୟ ସମସ୍ତେ ଆଶାୟୀ ପ୍ରାର୍ଥୀ ଦେବେ ନିଯୁକ୍ତି ପରୀକ୍ଷା ଫିସ୍। ନିଯୁକ୍ତି ପରୀକ୍ଷା ଦେଲେ ପ୍ରାର୍ଥୀଙ୍କୁ ଫେରସ୍ତ ହେବ ପରୀକ୍ଷା ଫିସ୍। ଆବେଦନ କରି ପରୀକ୍ଷା ନଦେଲେ ଫିସ୍ ଫେରସ୍ତ ହେବନି। ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିଥିବା ଫି ନିଯୁକ୍ତି ପ୍ରକ୍ରିୟା ବେଳେ ଫେରି ପାଇବେ ପରୀକ୍ଷାର୍ଥୀ। ତେବେ ଅନୁସୂଚିତ ଜାତି ଓ ଜନଜାତି ଓ ଭିନ୍ନକ୍ଷମ ବର୍ଗଙ୍କୁ ଦେବାକୁ ପଡ଼ିବନି କୌଣସି ବି ଦେୟ।